ପହଞ୍ଚି ଯାଇଛି।
ଡାକେ, ଡାକେ, ଆହୁରି ବଡ ପାଟି କରି ଡାକେ। ସିଏ ଆଉ ଏଠିକି ଆସିବନି ରେ ବାପା।
କାହିଁକି ଆସିବନି ସିଏ?
ସିଏ ଜାଣିଛି ତା ପୁଅକୁ ତୁ ମାରିଛୁ, ତୁ ମାରିଛୁ ରେ ବାପା ତା ପୁଅକୁ। ସିଏ ଜାଣିଛି ଭଲ ଭାବରେ।
ହେ ମହେଶ୍ୱର, ଆରେ ମୋ ଭୁଲଟାକୁ ତୁ ତା ମୁଣ୍ଡରେ ଲଦିଦେଲୁ।
ହଁ।
ବିଚରାଟା ମୋରି ପାଇଁ ତ ସେ ଦଣ୍ଡ ପାଉଛି।
ସିଏ ଦଣ୍ଡ ପାଉଛି, ଆଉ ତମେ ଏଠି ଠିଆ ହୁଅ ନା, ଚାଲ ଆମ କାମ ତ ସରିଲା, ଚାଲ।
ନାଇଁ ମହେଶ୍ୱର।
ନାଇଁ, ତମକୁ ମୁଁ ଏଇଠୁ ସିଧା ପୋଲିସ ଷ୍ଟେସନ ନେବି, ଯାଇପାରିବନି ତମେ।
କଣ ବାବୁ, ମୋ କଥା କଣ ଶୁଭୁନି? ମୋ କଥା ତମକୁ ଟିକେ ହେଲେ ଶୁଭୁନି। ଚାଲ କହୁଛି, ଆରେ ଚାଲ କହୁଛି। ଅନଳ ବାବୁ ଯିବ ନା ଆମ ପୁଅକୁ କହିଦେବି ନାମ ନଉଥିବ, ଫେର ଭିତରେ ପଶିବ।
ନାଇଁ ମହେଶ୍ୱର, ନାଇଁ। ଆରେ ମୋ ପାଇଁ ବିଚରାଟା ଦଣ୍ଡ କାହିଁ ପାଇବ? ତୋରି କଥା ମାନି, ଆରେ ତୋରି କଥା ମାନି ମତେ ଚାଲି ଯାଉଛି, ଚାଲି ଯାଉଛି।
ଚାଲ ଚାଲ।
କି ଦୋଷ ମୁଁ ତମର କରିଛି? କାହିଁକି ଏତେ ଶାସ୍ତି ପାଇଲା ପରେ ବି ତମେ ମତେ ଶାସ୍ତି ଦେଇ ଚାଲିଛ? ସେଦିନ ଆମରି ଘରେ ମିଛ କହି ମତେ ତମେ ଆମ ଘର ସହିତ ଘୃଣିତ କରିଦେଲ, ଆଉ ଆଜି ପ୍ରକୃତ ଆସାମୀଟାକୁ ତମେ ଛାଡ଼ିଦେଲ। କି ଦୋଷ ମୋର?
ଆରେ କଥାରେ ଅଛି ରେ ପୁଅ, ଯା ବାପ ଖାଏ ତାଳ, ତା ପୁଅକୁ ବଡଇ କାଳ। ଭୁଲ ତୁ କରିନୁ, ତୁ ଭୁଲ ଜମା କରିନୁ। ଭୁଲ ତ ବାପା ମା କରିଛନ୍ତି, ଶାସ୍ତି ତୁ ପାଉଛୁ, ଆହୁରି ବି ଶାସ୍ତି ପାଇବୁ ବାପ। ଆଉ ସେଦିନର କଥା ମୁଁ ଭୁଲିନି ରେ ପୁଅ। ତୋ ଘରେ ଯୋଉ ଅପମାନଟା ଦେଇନଥିଲୁ, ମୁଁ କହିଥିଲି ସୁବିଧା ସୁଯୋଗ ଦେଖିବି ସୁଝେଇ ଦେବି। ଆଜି ସେ ସୁଯୋଗ ଆଇଛି, ସୁଝେଇ ଦେଲି। ମାର ମାଣ୍ଡା ବାବା।
ହେ ଈଶ୍ୱର, ସମସ୍ତେ କୁହନ୍ତି ତମେ ଭକ୍ତର, ହେଲେ ମୁଁ କହିବି ଏଇଟା ଭୁଲ। ତମେ ଯଦି ପ୍ରକୃତରେ ଭକ୍ତର ହେଇଥାନ୍ତ, ତାହେଲେ ମୋ ଭଳି ଜଣେ କର୍ଣ୍ଣ ଏ ସଂସାରରେ ନିଷ୍ପେଷିତ ହୋଇନଥାନ୍ତା। ମୋ ପାଇଁ ଏ ଆକାଶ ନୀରବ, ଏ ମାଟି ନୀରବ, ଏ ପୃଥିବୀ ନୀରବ, ଏ ସତ୍ୟଟା ନୀରବ। ତଥାପି ମୁଁ ଥକି ପଡ଼ିନି। ମୋ ନାଁ କର୍ଣ୍ଣ, ଦାନର ଅନ୍ୟ ନାମ କର୍ଣ୍ଣ, ସତ୍ୟର ଅନ୍ୟ ନାମ କର୍ଣ୍ଣ, ପୁଣ୍ୟର ବି ଅନ୍ୟ ନାମ କର୍ଣ୍ଣ। ପୁରାଣ ଯୁଗର କର୍ଣ୍ଣ ନହେଲେ ବି ମତେ କର୍ଣ୍ଣ ଭଳି ବଞ୍ଚିବାକୁ ପଡିବ। ତମେମାନେ ସମସ୍ତେ ନୀରବ ହେଇଯାଅ, ମୁଁ ପ୍ରମାଣ କରିଦେବି ପ୍ରକୃତରେ ମୁଁ ଗୋଟେ ଜାରଜ ନୁହେଁ, ଆଉ ପ୍ରକୃତରେ ମୁଁ ହତ୍ୟାକାରୀ ନୁହେଁ। ଆଉ ଏ କର୍ଣ୍ଣ ସେତଦିନ ପର୍ଯ୍ୟନ୍ତ କର୍ଣ୍ଣ